ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ମାୟା କହିବେ, ଘର ଆଜିଠୁ ତମ ହାତରେ ରହିଲା ମମତା। ଆଶା କରୁଛି ଏ ମହାପାତ୍ର ଖାନଦାନର ଗାରିମାକୁ ତମେ ତଳେ ପଡିବାକୁ ଦବନି। ରୁବି ମନେ ମନେ କହିବେ, ମୁଁ ଏ ମମତା ଆଉ ତା ପରିବାରକୁ ଏ ଘରୁ ବିଦା କରିବା ପାଇଁ ଚେଷ୍ଟା କରୁଛି, ଆଉ ଏ ପଲ୍ଲବୀ ଏ ମମତା ମୁଣ୍ଡରେ ମୁକୁଟ ପିନ୍ଧେଇ ସାରିଲାଣି। ବହୁତ ବଡ ଭୁଲ କଲୁ ତୁ ପଲ୍ଲବୀ, ମୋ ସାଙ୍ଗରେ ପଙ୍ଗା ନେଇ ତୁ ବହୁତ ବଡ ଭୁଲ କଲୁ। ତ ଦର୍ଶକ ବନ୍ଧୁ, ଏହାପରେ ରୁବି ମାୟାକୁ କହିବେ, ମାୟା, ଏମିତି ଚାବି ଦିଆ ନିଆ ହେଲେ କିଛି ବି ହବନି, ଘରର ସବୁ କାମ ସମସ୍ତଙ୍କ ଭିତରେ ବାଣ୍ଟିବାକୁ ପଡିବ। ମାୟା କହିବେ, ହଁ ଦିଦି। ରୁବି କହିବେ, ତେଣୁ କାହାକୁ କଣ ଦାୟିତ୍ୱ ଦିଆଯିବ ମୁଁ କହିଦଉଛି। ପଲ୍ଲବୀ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଦାୟିତ୍ୱ ସମ୍ଭାଳିବ। ଏକରେ ତ ସେ ଭଲ ରୋଷେଇ କରି ଜାଣେ, ଆଉ ଦୁଇରେ ମମତାଙ୍କ ଗୋଡ ଭଲ ନାହିଁ, ତେଣୁ ରୋଷେଇର ଟୋଟାଲି ଦାୟିତ୍ୱ ତା ହାତରେ। ଏନଜିଓ ଓ ବାକି ସବୁ ଅଫିସର ଦାୟିତ୍ୱ ରିମଝିମର, ତେଣୁ କିଚେନ କାମ ଏକା ପଲ୍ଲବୀକୁ ସମ୍ଭାଳିବାକୁ ପଡିବ। ଏହାପରେ ଆଦର୍ଶ ହସିବାକୁ ଲାଗିଥିବେ ଆଉ କହିବେ, ମାଉସୀ, ମତେ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ମାୟା କହିବେ, ଦିଦି ଠିକ କହୁଛି ଆଦର୍ଶ, ପଲ୍ଲବୀକୁ ଏସବୁ ସମ୍ଭାଳିବାକୁ ପଡିବ। ପଲ୍ଲବୀ କହିବେ, କିନ୍ତୁ ମାମା, ମୋର କୋଚିଂ କ୍ଲାସ ଆରମ୍ଭ ହଉଛି 9ଟାରେ, ତେଣୁ ମତେ ଘରୁ 8ଟା ବେଳୁ ଯିବାକୁ ପଡିବ। ଅବଶ୍ୟ ମୁଁ ଯିବା ପୂର୍ବରୁ ବ୍ରେକଫାଷ୍ଟ ତିଆରି କରିଦେବି, କିନ୍ତୁ ଏତେ ଶୀଘ୍ର ବ୍ରେକଫାଷ୍ଟ ତିଆରି କଲେ ସମସ୍ତେ ଖାଇଲା ବେଳକୁ ତ ଖାଇବା ଥଣ୍ଡା ହେଇଯାଇଥିବ। ରିମଝିମ କହିବେ, କିଛି ବ୍ୟସ୍ତ ହବା ଦରକାର ନାହିଁ, ମୁଁ ବ୍ରେକଫାଷ୍ଟ ତିଆରି କରି ଅଫିସ ଚାଲି ଯାଇପାରିବି। ମାୟା କହିବେ, ଠିକ ଅଛି, ଆଜିଠୁ ତାହେଲେ ବ୍ରେକଫାଷ୍ଟ ଦାୟିତ୍ୱ ତୋର ରିମଝିମ।